ପୁଣି ଜୀବନ ନେଇଗଲା ଦନ୍ତା। ଗାଁରେ ମାତିଛନ୍ତି ଜଙ୍ଗଲୀ ହାତୀ, ଗାଁରେ ଖେଳାଇଛନ୍ତି ଆତଙ୍କ। ଆଉ ଏବେ ବେଲଗାମ ହୋଇ ବୁଲୁଛନ୍ତି ଦନ୍ତା, ରାତିରେ ଘଟାଉଛନ୍ତି ଅଘଟଣ। ବାଙ୍କୀ ଗୟଳବାଙ୍କ ଗ୍ରାମରେ ରାତିରେ ଉତ୍ପାତ ଚଳାଇଛନ୍ତି 18 ଟିକିଆ ହାତୀପଲ। ତା ଭିତରୁ ଅଲଗା ହୋଇ ଗାଁରେ ବୁଲୁଥିଲା ଏକ ଅମାନିଆ ଦନ୍ତା। ଆଉ ଏତିକି ବେଳେ ଜଣେ ବ୍ୟକ୍ତି ଘରୁ ବାହାରି ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ତାଙ୍କୁ ଦଳି ଚକଟି ଜୀବନ ନେଇଯାଇଛି। ତେବେ ମୃତକ ଜଣକ ହେଲେ ମନୋରଞ୍ଜନ ସାହୁ। ତେବେ ଦନ୍ତା ଆକ୍ରମଣରେ ତାଙ୍କ ଜୀବନ ଚାଲିଯାଇଛି। ତେବେ ଶୌଚ ହେବାକୁ ଯାଇ ନ ଫେରିବାରୁ ବାରିପଟେ ତାଙ୍କ ମୃତଦେହ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ।
ମାନେ ଘରେ ଖାଉଥିଲା, ଖାଇକି ପରିସ୍ରା କରିବାକୁ ବାହାରକୁ ଆସିଲା ବେଳକୁ ହାତୀ ଆସି ପହଞ୍ଚି ଯାଇଥିଲା ବାରିରେ। ଇଏ ତ ଜାଣିନି, ଅନ୍ଧାର ଇଏ, ଯାହାଦ୍ୱାରା କି ସିଏ ତା ଭିତରେ ଆମର ଦାଦା ପୁଅ ଭାଇ, ବଡ଼ବାପା ପୁଅ ଭାଇ ଏସବୁ ବାହାରକୁ ଆସିଲେ। କ'ଣ ଗୋଟେ ପେଇଁକିନା ହେଲା ବୋଲି ଶବ୍ଦ କରିକି ଯେତେବେଳେ ଇଏ ସବୁ ଦେଖିବାକୁ ଆସିଲା ବେଳକୁ ଇଏ ସେତେବେଳକୁ ହୋ ହା ହେଇକି ଟର୍ଚ୍ଚ ପକାପକି ହେଇଛନ୍ତି। ତା ଭିତରେ ଇଏ କେଉଁଠି ରହିଯାଇଥିଲା, ଆ ଉପରେ ଆଟାକ୍ ହେଇଯାଇଛି ଛାତି ଉପର କୋଳ ଗାତରେ। ସେ ବର୍ତ୍ତମାନ ହାତୀ ଗୋଡ଼ ପକେଇକି ତାକୁ ଫୋପାଡ଼ି ଦେଇଛି ଦାନ୍ତ ଲଗେଇକି। ତାର ଚିହ୍ନ ବି ମଧ୍ୟ ଅଛି, ମାଟିରେ ହାତୀ ଦାନ୍ତରେ ଫୋପାଡ଼ି ଥିବାର ଚିହ୍ନ ବି ଅଛି।
ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ନେଇ ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ଏଥିସହ ହାତୀକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇ ନେବାକୁ ଉଦ୍ୟମ ମଧ୍ୟ ଜାରି ରଖିଛି। ହେଲେ ବାରମ୍ବାର ଏଭଳି ଜଙ୍ଗଲୀ ହାତୀଙ୍କ ଗାଁ ମୁହାଁ ହେବା ନେଇ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଦେଇଛି। ତେବେ ଏହାର ସ୍ଥାୟୀ ନିରାକରଣ ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି।
ମନୋରଞ୍ଜନ ସାହୁ ବୋଲି ଗୋଟିଏ ପିଲା, ଡାକନା ବାଙ୍କ। ସେ ଘରେ ଖାଇକିରି ଘର ବାହାରକୁ ଯିବା ଭିତରେ ପରିସ୍ରା କରିବାକୁ ହାତୀ ଆସି ଧଇଲା ତାକୁ। ଧରିକି ତା ଦାନ୍ତରେ ତାକୁ ପେଟରେ ପୂରେଇକି ତାକୁ ଦଳି ଚକଟିକି ମାରିଦେଲା। ତେଣୁ ଆମେ କାଲି ତାକୁ ଜବରଦସ୍ତି ଅଟକେଇକି ଫରେଷ୍ଟ ବାଲାଙ୍କୁ ଡାକିଲୁ। ଫରେଷ୍ଟ ବାଲା ଆସିଥିଲେ, ଆମ ଦାବି ପୂରଣ କରିବେ ବୋଲି କହିଛନ୍ତି, କିନ୍ତୁ କେତେ ଦୂର ହେଉଛି? ଯଦି ସେ ଦାବିଟା ପୂରଣ, ଆମ ଦାବି ହେଲା ତା ସ୍ତ୍ରୀ ଚାକିରି କରିବ, ଆଉ ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ 5-6 ଲକ୍ଷ ଟଙ୍କା ସହାୟତା ମିଳୁଛି, ସେ ସହାୟତା ପାଇବ। ଯଦି ସେତିକ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇକି ରାସ୍ତା ବ୍ଲକ୍ କରି କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଡାକିକି ଏହାର ଫାଇନାଲ୍ ବିଧିବିଧାନ କାମ କରିବାକୁ ବାଧ୍ୟ ହେବୁ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।